I just wanna love you, just wanna hold you, just wanna be with you till we grow old. Please tell me you'll stay or take me away.
ନୁନୁ କେତେ କାମ କରୁଛି ନା। Good job, Isha. Thank you for helping Mama.
I can't help but smile.
Isha, good job.
How much I love you. You put my favorite song on. I put my feet up.
ସଫା, good job. Thank you.
I just wanna love you, just wanna hold you, just wanna be with you till we grow old. Please tell me you'll stay or take me away.
ସବୁ ଫୁଟେଇଦେଲା ଇଶା। Okay Google, play Gayatri Mantra.
Gayatri Mantra by Suresh Wadkar. Sure. Playing on YouTube Music.
तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
Hi friends, happy Rakhi Purnima to all of you friends. ଆଜି ଆପଣଙ୍କୁ ମୁଁ ସେୟାର କରିବି ଭେଜ୍ ଥାଲି, ଆଉ ଯେଉଁଟାକି ଆମେ ଆମ୍ବ ପତ୍ରରେ ଖାଇବୁ। ତ ଚାଲନ୍ତୁ, ଫଟାଫଟ ମୁଁ ଲଞ୍ଚ ବନେଇ ଦେଉଛି। ବହୁତ ଲେଟ୍ ହେଇଗଲାଣି, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଇଣ୍ଡିଆ କଲ୍ରେ ଥିଲୁ, ଭିଡ଼ିଓ କଲ୍ ପୁଣି ମାନେ ସମସ୍ତଙ୍କ ଟିକେ କଥା ହେବାକୁ ପଡ଼ିଲା। ତ ଫାଇନାଲି ବହୁତ ଲେଟ୍ ହେଇଗଲାଣି, ତ ମୁଁ ଫଟାଫଟ ଯାଉଛି, ଯାଏ ଲଞ୍ଚ ବନେଇ ନିଏ। ଆଉ ଆଜି ଆମେ ଡାଉନ୍ ଟାଉନ୍ ଯିବୁ, ଆପଣଙ୍କୁ ଡାଉନ୍ ଟାଉନ୍ର ଭ୍ୟୁ ଦେଖେଇବି ଡାଲାସର। ଲଙ୍ଗ୍ ଡ୍ରାଇଭ୍ରେ ଯିବା। ଫଟାଫଟ ଦିନଟି ଷ୍ଟାର୍ଟ କରିବା। ବହୁତ ଇଣ୍ଟରେଷ୍ଟିଂ ରହିବ ଦିନଟି, I am sure. ତ ଚାଲନ୍ତୁ, ଲାଷ୍ଟ ଯାଏ ଭିଡ଼ିଓଟି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଲଞ୍ଚକୁ କଦଳୀ ପତ୍ରରେ ପରସି ନେଇଛି। ତ ଆଜିକାର ଲଞ୍ଚ ମେନ୍ୟୁରେ ମୋର ଭାତ, ଡାଲି, ପୋଟଳ ଆଳୁ ଭଜା, ଆଉ ଆଳୁ ଆଉ କଦଳୀ ଭର୍ତ୍ତା, ଦହି, ଆଉ ଆପଣଙ୍କର ଛୁଇଁ ଭଜା ଆଉ ଆମ୍ବ। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ଆମେ ଏବେ ଲଙ୍ଗ୍ ଡ୍ରାଇଭ୍ରେ ବାହାରିଲୁ। ବହୁତ ଦିନ ହେଲାଣି ଗାଡ଼ିରେ ବସିନଥିଲୁ, ତ ଇଏ କହିଲେ ଚାଲ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯିବା। ତ ଆମେ ଡାଉନ୍ ଟାଉନ୍ ଆସିଛୁ। ତ ଡାଲାସର ଡାଉନ୍ ଟାଉନ୍ ମୁଁ ଆଗରୁ ବୋଧେ ବହୁତ ଥର ଦେଖେଇଛି, ବଟ୍ ଏଲାବୋରେଟଲି କେବେ ଦେଖେଇନଥିଲି। ତ ରାକ୍ଷୀ ପୂର୍ଣ୍ଣିମା ଥିଲା, ତ ମୁଁ ଭାବିଲି ଆପଣଙ୍କୁ ବି ଦେଖେଇଦିଏ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଡାଉନ୍ ଟାଉନ୍ କେମିତି ଲାଗିଲା। ଆଉ ବାଇ ଦ we, ଆପଣଙ୍କୁ କହି ରଖେ କି ଡାଲାସର ମାନେ ଫ୍ଲାଏଓଭର ଯାକ ଯେଉଁ ଦେଖୁଛନ୍ତି ନା, ୱାର୍ଲଡର ଫୋର୍ଥ ବିଜିଏଷ୍ଟ ଫ୍ଲାଏଓଭର୍ସ। ଆଉ ଆପଣ ସେ ଫ୍ଲାଏଓଭର୍ସ ଦେଖିକି ହିଁ ଜାଣିପାରିବେ କେତେ କର୍ଭସ୍ ଆଉ କେତେ କ'ଣ ଅଛି। ଏନ୍ଜୟ କରନ୍ତୁ, ଠିକ୍ ଅଛି।
What's that?
Friends, ମୁଁ ଆପଣଙ୍କୁ ଗୋଟେ revolving, I mean spinning restaurant ଦେଖେଇଥିଲି। ସେ ରେଷ୍ଟୁରାଣ୍ଟ ଘୁରୁଥିବ। ଏଇଟା ଦେଖନ୍ତୁ, ସେ ରେଷ୍ଟୁରାଣ୍ଟଟା ଆପଣ ଜାଣିପାରିବେ ଏ ରେଷ୍ଟୁରାଣ୍ଟକୁ ଦେଖିଲେ।
Reunion tower.
पीछे ट्रेन, पीछे ट्रेन।
ଦେଖ ଟ୍ରେନ୍, କାଲି ସେ ଟ୍ରେନ୍ ବନେଇଥିଲୁ।
In 1,000 feet, continue straight to stay on Elm Street.
Mask.
Decoration କରାହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ କାର୍ ଗୁଡ଼ା କେମିତି ପାର୍କିଂ ହେଇଛି। ଆଉ ଏଠି ଯୋଉ ଝରଣା ଦେଖୁଛନ୍ତି, ଏଇଟା ହେଉଛି ଡାଲାସ ଜୁ, ଅଭୟାରଣ୍ୟ ଆପଣଙ୍କର ଡାଲାସର। ତ ଫ୍ରେଣ୍ଡସ୍, ଆମେ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ବୁଲି ସାରିଲୁଣୁ, ଅବିକା ଘରକୁ ଫେରି ଯାଉଛୁ। ଆପଣମାନେ ବହୁତ ଜଣ ପଚାରିଥିଲେ ଏକ୍ସପେନ୍ସେସ୍ କହିବାକୁ ବ୍ୟାଚଲର୍ ହେଇକି ଆସିଲେ। ତ ମୋର ଅଫିସର କଲିଗ୍ ମାନେ ଯେଉଁମାନେ ଏଠି ବ୍ୟାଚଲର୍ ହେଇକି ଅଛନ୍ତି, ସେମାନେ କେତେ କ'ଣ କେମିତି ଭଡ଼ା ରହୁଛନ୍ତି, ତାଙ୍କଠୁ ଏକ୍ସପିରିଏନ୍ସେସ୍ ନେଇକିରି ମୁଁ
ମୋଷ୍ଟ ଆୱେଟେଡ୍ ଟପିକ୍ ନେଇକିରି ଆସିଛି। ଆପଣମାନେ ଏତେ ଦିନରୁ ପଚାରୁଥିଲେ, ଦିଦି ସେଠିକାର ଏକ୍ସପେନ୍ସେସ୍ କୁହନ୍ତୁ, ବ୍ୟାଚଲର ହିସାବରେ ଆମେ ଗଲେ କେତେ କ'ଣ ଆମକୁ ଏକ୍ସପେନ୍ସେସ୍ ଲାଗିବ। ତ ମୁଁ ବହୁତ ଦିନରୁ କରିବି କରିବି କିନା କରିପାରିନଥିଲି, ତ ଫାଇନାଲି ସେ ଟପିକ୍ ନେଇକିରି ଆସିଲି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଦିଏ, ଏଇଟା ଟେକ୍ସାସ୍ ଷ୍ଟେଟ୍ ଅନୁସାରେ ମୁଁ କହୁଛି ଆପଣମାନଙ୍କୁ, ଆଉ ଖାଲି ବ୍ୟାଚଲର୍ସଙ୍କ ପାଇଁ କହୁଛି, ଫ୍ୟାମିଲି ମାନଙ୍କ ପାଇଁ ମୁଁ ଏଇଟା ଟୋଟାଲି କହୁନି। ଫ୍ୟାମିଲି ମାନଙ୍କ ପାଇଁ କଷ୍ଟଲି ବହୁତ, କାହିଁକିନା ମାନେ ସବୁ କିଛି ନିଜକୁ ହିଁ ଦେବାକୁ ପଡ଼େ। ବ୍ୟାଚଲର୍ସରେ କ'ଣ କି ଆପଣଙ୍କର ସବୁ କିଛି ଗ୍ରୁପିଂରେ ସେୟାର ହୁଏ। ତ ଆପଣ କେଉଁ ଟ୍ରିପ୍ରେ ଯାଉଛନ୍ତି କି ରୁମ୍ରେ ରହୁଛନ୍ତି କି କିଛି ବି, ଆପଣଙ୍କର ଫୁଡ୍, ଲଜିଷ୍ଟିକ୍ ସବୁ ଆପଣଙ୍କର ସେୟାର ହୁଏ, ତ ଆପଣଙ୍କର ବହୁତ ପଇସା ବଞ୍ଚିପାରେ ବ୍ୟାଚଲର୍ସରେ। ବାକି ତ ଫାର୍ଷ୍ଟରେ ମୁଁ ଫ୍ରେଣ୍ଡସ୍ ଆସୁଛି କି ୟୁଏସ୍ର ମେଜର ଏକ୍ସପେନ୍ସେସ୍ ଯୋଉଟା, ସେଇଟା ହେଉଛି ଆପଣଙ୍କର ଘର ଭଡ଼ା ଆଉ ମେଡିକାଲ ଇନ୍ସୁରାନ୍ସ। ଘର ଭଡ଼ା ଆପଣ ଯଦି ବ୍ୟାଚଲର ହିସାବରେ ଆସୁଛନ୍ତି, ତ ଆପଣମାନେ ସେୟାରିଂରେ ରହିପାରିବେ। ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରୁଛି ଘର ରେଣ୍ଟକୁ ନେଇକିନା। ଯଦି ଆପଣ ଗୋଟେ 2 BHK ନେଉଛନ୍ତି ଟେକ୍ସାସ୍ ଭଳିଆ ଷ୍ଟେଟ୍ରେ, ତ ଆପଣଙ୍କୁ ମିନିମମ୍ଟା ଆପଣଙ୍କର ମାନେ $1500 ପଡ଼ିଯିବ, ଯେଉଁଟାକି ଆପଣ ଇଚ୍ ଆପଣ 750 750 ଦେଇପାରିବେ। ଯଦି ଆପଣ 1 BHK ନେଇକିରି ଦୁଇ ଜଣ ସେୟାର କରୁଛନ୍ତି, ତ 1 BHK ଆପଣଙ୍କର $1000 ପଡ଼ିବ। ତ ଗୋଟେ ବେଡରୁମ୍ ଥିବ। ଆପଣ ଯଦି ଦୁଇ ଜଣ ସେୟାର କରିବେ, ତ ଜଣକୁ 450 କି 900ରୁ $1000, ଯେହେତୁ ଜଣକୁ ଆପଣଙ୍କର 450ରୁ $500 ପଡ଼ିବ ଯଦି 1 BHKରେ ରହୁଛନ୍ତି। ଯଦି ଦୁଇଟା ବେଡରୁମ୍ ବାଲା ନେଉଛନ୍ତି, ତାହେଲେ ଆପଣଙ୍କୁ $1500 ମିନିମମ୍, ଯୋଉଟାକି ଏଇଟା 2 BHK ମାନେ ଆଭରେଜ ବାଲା ଆପାର୍ଟମେଣ୍ଟ, ବହୁତ ହାଇ କ୍ଲାସ୍ ନୁହଁ କି ବହୁତ ଲୋ କ୍ଲାସ୍ ଆପାର୍ଟମେଣ୍ଟ ନୁହଁ, ଆଭରେଜ ବାଲା ଆପାର୍ଟମେଣ୍ଟ ଆପଣଙ୍କର $1500 ଭିତରେ ପଡ଼ିଯିବ 2 BHK, ଯୋଉଟାକି ଆପଣଙ୍କୁ ଇଚ୍ ଆପଣଙ୍କୁ $700 କି $800 ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ। ଡିପେଣ୍ଡ କରେ କି ଆପଣମାନେ ଯଦି ତିନି ଜଣ କି ଚାରି ଜଣ ରହୁଛନ୍ତି ଦୁଇଟା ବେଡରୁମ୍ରେ, ତ ଆପଣ ସପୋଜ, ଇଶା କାହିଁ ଚିଲଉଛୁ?
ଡିପେଣ୍ଡ କରେ କି ଆପଣମାନେ କେମିତି କ'ଣ ରହିବାକୁ ପସନ୍ଦ କରୁଛନ୍ତି। ଯଦି ଆପଣ ତିନି ଚାରି ଜଣ ଗୋଟିଏ ମାନେ 2 BHK ଦୁଇଟା ବେଡରୁମ୍ ଥିବା ବାଲା ରୁମ୍ରେ ଆଡଜଷ୍ଟ ହେଇପାରୁଛନ୍ତି ଚାରି ଚାରି ଜଣ କି ପାଞ୍ଚ ଜଣ, ତ ଆପଣଙ୍କର ସେୟାରିଂ ସେଇ ହିସାବରେ କମିଯିବ ଆଉ ଆପଣଙ୍କର ସେଭିଂ ସେଇ ଅନୁସାରେ ହେଇପାରିବ। ତ ସପୋଜ ଆପଣ 1500 ଡଲାରରେ ଆପଣ ଚାରି ଜଣ ରହୁଛନ୍ତି, ତ ଆପଣଙ୍କୁ ଇଚ୍ 300 ଡଲାର କି 400 ଡଲାର ଦେବାକୁ ପଡ଼ିବ।
ଇଶା, ଯା ଡାଡିଙ୍କ ପାଖକୁ ଯା, ଡାଡି କଣ ଦଉଛନ୍ତି ଯିବୁ ଯା, ବିସ୍କିଟ ଦେବେ ତା ଡାଡି।
ଆଉ ଫ୍ରେଣ୍ଡସ୍, ଇଣ୍ଡିଆରେ ଯେମିତି ବ୍ୟାଚଲର୍ସ ମାନଙ୍କ ପାଇଁ ରୁମ୍ ଖୋଜିବାର ଅସୁବିଧା ହୁଏ, ଏଠି ସେମିତି ନୁହଁ। ଏଠି ଇଜି ଆପଣଙ୍କୁ ମିଳିଯାଏ। ଆପଣ ପୁଅ ପୁଅ ରହିପାରିବେ, ପୁଅ ଝିଅ ରହିପାରିବେ, ସେମିତି କିଛି ରେଷ୍ଟ୍ରିକ୍ସନ୍ସ ନାହିଁ ଇଣ୍ଡିଆ ଭଳିଆ। ତାପରେ ଆମେ ଆସିବା ଗ୍ରୋସରୀ ପାଇଁକା। ଗ୍ରୋସରୀ ଆପଣଙ୍କର ଡିପେଣ୍ଡ କରେ ଆପଣ କେମିତି କ'ଣ ଖାଇବାକୁ ଚାହୁଁଛନ୍ତି। ତ ମୁଁ ଆଭରେଜ କହୁଛି, ଆପଣଙ୍କୁ ପର ହେଡ୍ 200 ଡଲାର ଲାଗିଯିବ। ଯଦି ଆପଣ ମାନେ ଷ୍ଟାଣ୍ଡାର୍ଡ ଖାଇବା ଖାଉଛନ୍ତି, 200 ଡଲାର ଲାଗିଯିବ। ଆଉ ଯଦି ରେଷ୍ଟୁରାଣ୍ଟ ବଗେରା ଯାଉଛନ୍ତି ସପ୍ତାହକୁ ଥରେ ଅଧେ, ତ ମାନେ ଥରେ ଦିଥର ଏମିତି ଗଲେ ଆପଣଙ୍କର ତ ମିନିମମ୍ 50 ଡଲାର ପଳେଇବ। ତ ଯଦି ରେଷ୍ଟୁରାଣ୍ଟ ଯାଉଛନ୍ତି, ତ ଯଦି ସପ୍ତାହରେ ଚାରିଥର କି ଆଠ ଥର ଗଲେ ଆପଣଙ୍କୁ ସେମିତି ମାନେ 100 ଡଲାର 200 ଡଲାର ଲାଗିଯିବ। ତ ଆପଣଙ୍କର ଏମିତି ଗଲା ଆପଣଙ୍କର ଘର ରେଣ୍ଟ ପ୍ଲସ୍ ଗ୍ରୋସରୀ 200 ଡଲାର। ମାନେ ମୁଁ ଗ୍ରୋସରୀ ଏଠି ଆପଣଙ୍କର ଫ୍ରେଣ୍ଡସ୍ ଭେଜ୍ ନନ୍ ଭେଜ୍ ସବୁ ମିଶେଇକିନା କହୁଛି, ଯୋଉଟାକି ଆପଣଙ୍କର ତାଠାରୁ ବେଶୀ ହେଇପାରେ, କମ୍ ହେଇପାରେ। ମୁଁ ଗୋଟେ ଆଭରେଜ ନେଉଛି, ଆଜ୍ ଏ ବ୍ୟାଚଲର ଆପଣ କେମିତି କ'ଣ ନେଇପାରିବେ। ଷ୍ଟାର୍ଟିଂରୁ ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ମାନେ ସବୁ କଷ୍ଟ ସେଭିଂ ମୁଣ୍ଡରେ ଥିବ, ପୁରା କନଷ୍ଟାଣ୍ଟଲି ଚାଲିଥିବ, କାହିଁକିନା ଆପଣ ସବୁ କରେନ୍ସିକୁ ପୁରା ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରି ଚାଲିଥିବେ। ତ ଆପଣଙ୍କୁ ଲାଗୁଥିବ ବହୁତ ପଇସା ଖର୍ଚ୍ଚ ହେଇଗଲା, ସେଭିଂ କରିବି, ସେଥିଲାଗି ଆସିଛି, ଏମିତି ସେମିତି ଲାଗିବ। ତାପରେ ଧୀରେ ଧୀରେ ରହିଲା ପରେ ନା ୟୁଜ୍ ଟୁ ହେଇଯିବେ ଆପଣ, ଆଉ କନଭର୍ଟ କରିବାଟା ଆପଣଙ୍କ ମୁଣ୍ଡକୁ ଢୁକିବନି। ଯେମିତି ମୋର କେବେ ବି ମାନେ ଫାର୍ଷ୍ଟ ଯେବେ ଆସିଥିଲି ମୋତେ ମୁଣ୍ଡକୁ ଢୁକିଥିଲା, ତାପରେ ଏଠି ରହିଲା ପରେ କନଭର୍ଟ କେବେ ମାନେ ମୁଣ୍ଡକୁ ଢୁକେନି। ଆପଣମାନେ ବହୁତ ଥର ପଚାରିଲା ପରେ ଯାଇକି ମୁଁ ଏବେ ଏବେ ଏଇ ଲାଷ୍ଟ ଦି ତିନିଟା ଭିଡ଼ିଓରେ ହିଁ ମୋର ପ୍ରାଇସ୍ ସେୟାର କରିଛି କନଭର୍ଟ କରିକିନା, ନହେଲେ ମୋର କେବେ ବି ମନେ ପଡ଼େନି। ମୁଁ ଡାଇରେକ୍ଟଲି ମାନେ ଡଲାରରେ ହିଁ ଆପଣଙ୍କୁ କହେ କି ଡଲାର, ବହୁତ ଟାଇମ୍ରେ ପ୍ରାଇସ୍ ବି କହେନି। ଆଉ ମୋର କେବେ ମୁଣ୍ଡକୁ ବି ଢୁକି ନଥିଲା ଯେ ଆପଣମାନଙ୍କର ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କ ଜାଣିବାର ବହୁତ ଇଚ୍ଛା ସେଇ ବିଷୟରେ ଜାଣିବାକୁ। ତ ସେଥିଲାଗି ମୁଁ ଆଗରୁ କହିଥିଲି, ଆପଣ ଯେଉଁ ନୂଆ ନୂଆ ଆସିବେ ଆପଣଙ୍କୁ କନଭର୍ଟ କରିବାକୁ ବହୁତ ଇଚ୍ଛା ହବ ଇଣ୍ଡିଆନ୍ କରେନ୍ସିରେ। ତ ଷ୍ଟାର୍ଟିଂରୁ ଥିଲି ସେଭିଂ ବହୁତ ହୁଏ, ଆସ୍ତେ ଆସ୍ତେ ଟିକେ ୟୁଜ୍ ଟୁ ହେଇଗଲା ପରେ ଆପଣ ଆଜ୍ ୟୁଜୁଆଲ ଖର୍ଚ୍ଚ କରି ଚାଲନ୍ତି, ଖର୍ଚ୍ଚ ବଢ଼ି ଚାଲେ। ତାପରେ ଆମେ ଆସିବା ଆପଣଙ୍କର କାର୍ ଇନ୍ସୁରାନ୍ସ ଆଉ କାର୍ ସର୍ଭିସିଂ ପାଇଁ। ଆପଣ କାର୍ କିଣିଲେ ଆପଣଙ୍କର ଯଦି ବ୍ରାଣ୍ଡ ନ୍ୟୁ କିଣିବେ, ଏଗେନ୍ ମୁଁ ଲାଷ୍ଟ ଭିଡ଼ିଓରେ ସେୟାର କରିଛି ଆପଣ କେମିତି କ'ଣ କିଣିପାରିବେ। ଯଦି କ୍ରେଗଲିଷ୍ଟରୁ କିଣିବେ, ଯଦି ସେକେଣ୍ଡ ହ୍ୟାଣ୍ଡ କିଣିବେ, ତାହେଲେ 5-6 ହଜାର ଡଲାର ଭିତରେ ଆପଣଙ୍କୁ ଗାଡ଼ି ମିଳିବ। ବାକି ତାର ବି ରିସ୍କ ଅଛି। ତ ଗାଡ଼ି କେମିତି କ'ଣ, ଗାଡ଼ି ସେୟାରିଂରେ ବି ଆପଣ ଯାଇପାରିବେ ଆଉ ସାଙ୍ଗମାନେ ଗୋଟିଏ ଗାଡ଼ିକୁ ତିନି ଚାରି ଜଣ ମାନେ ୟୁଜ୍ କରିକି ଯାଇପାରିବେ। ତ ସେଇଟା କମ୍ପ୍ଲିଟଲି ଆପଣଙ୍କ ଉପରେ, ଆପଣ କେମିତି କ'ଣ ରହିବାକୁ ଚାହୁଁଛନ୍ତି। ଆଉ କାର୍ର ଇନ୍ସୁରାନ୍ସ ଆପଣଙ୍କୁ 300ରୁ 500 ଡଲାର ଭିତରେ ପଡ଼େ। ତ ସେଇଟା ଏମିତି। ଆଉ ଆପଣଙ୍କର ସର୍ଭିସିଂ, କାର୍ ସର୍ଭିସିଂ ଆପଣଙ୍କୁ ଏମିତି 3-4 ମାସରେ କରିବାକୁ ପଡ଼େ, ଯେଉଁଟାକି 70 ଡଲାର ଆଡ଼େ ପଡ଼େ ଏମିତି। ଆଉ ଆପଣଙ୍କର ଫୋନ୍ ବିଲ୍ ଆସିଲା, ଯେଉଁଟାକି ଆପଣଙ୍କର ଏଠି ଯେଉଁ ବି ସର୍ଭିସେସ୍ ନେବେ ନା, ବହୁତ ଗୁଡ଼ିଏ କଣ୍ଟ୍ରିକୁ ଫ୍ରି ଥାଏ, ଅନଲିମିଟେଡ଼ ଥାଏ। ତ ତା ପାଇଁ ଫୋନ୍ ଆପଣଙ୍କୁ 30 ଡଲାର କି 40 ଡଲାର ଏମିତି ସେଇ ଭିତରେ ହେଇଯାଏ। ଫୋନ୍ ବିଲ୍ ଗଲା ଆପଣଙ୍କର। ଆଉ ରେଷ୍ଟୁରାଣ୍ଟ ବଗେରା ଗଲେ ଆପଣଙ୍କୁ ଟିପ୍ସ ଦେବାକୁ ପଡ଼େ। ଯଦି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯାଉଛନ୍ତି ତ ଟିପ୍ସ ଦେବାକୁ ପ୍ରାୟ ପଡ଼େନି, କାରଣ ତାଙ୍କ ସାଲାରୀ ବହୁତ ଭଲ ଥାଏ। ବଟ୍ ଯଦି ଆମେରିକାନ୍ସ କି ଅଲଗା ରେଷ୍ଟୁରାଣ୍ଟ ଯାଉଛନ୍ତି, ତାହେଲେ ଆପଣଙ୍କୁ ଭଲରେ ଟିପ୍ସ ଦେବାକୁ ପଡ଼େ। ତ ସେସବୁ ମୁଁ ପୁରା ଓଭରଅଲ୍ ତ କହୁନି, ବଟ୍ ମାନେ ଏମିତି ଜିଷ୍ଟ ଗୋଟେ କହିଦେଉଛି। ତାପରେ ଆପଣଙ୍କର ମାନେ ଫାର୍ଷ୍ଟ ତ ଆପଣଙ୍କୁ ଷ୍ଟାର୍ଟିଂରୁ ଆସିଲେ ସବୁ କିଛି ନେବା ପାଇଁ ଅସୁବିଧା। ଆପଣଙ୍କୁ ଫୋନ୍ ମାନେ SSN ମିଳିଲେ, ଯେଉଁଟାକି ସୋସିଆଲ ସିକ୍ୟୁରିଟି ନମ୍ବର ମିଳିଲେ ହିଁ ଆପଣ ଫୋନ୍ ନେଇପାରିବେ, ଆପଣ ମାନେ ଗାଡ଼ି କିଣିପାରିବେ। କ୍ରେଡ଼ିଟ୍ ସ୍କୋର ହେଲେ ଯାଇକି ଗାଡ଼ି କିଣିପାରିବେ, ନହେଲେ ଏଠି କିଛି ବି ମିଳେନି। ତାପରେ ଆସିଲା ଆପଣଙ୍କର ଇଣ୍ଟରନେଟ୍। ଇଣ୍ଟରନେଟ୍ ଆପଣ ଯଦି 100 Mbps ନେଉଛନ୍ତି, ତାହେଲେ 30 ଡଲାର ଆଡ଼େ ପଡ଼ିଯିବ। 50 Mbpsର ବି ନେଇପାରିବେ, ବଟ୍ ସେଟା ବ୍ୟାଣ୍ଡୱିଡଥ୍ ବହୁତ ସ୍ଲୋ ଥାଏ, ବହୁତ ଆପଣଙ୍କୁ ମାନେ ଟ୍ରବଲ୍ କରିବ। ତ ଆପଣ 100 Mbpsର ଯଦି ନେବେ, 30 ଡଲାର ଆଡ଼େ ପଡ଼ିବ। ବହୁତ ଗୁଡ଼ିଏ ସର୍ଭିସେସ୍ ଅଛି ଆପଣଙ୍କର, AT&T ଅଛି, ଭେରାଇଜନ୍ ଫିଓସ୍ ନା କ'ଣ, AT&T, କକ୍ସ, ସ୍ପେକ୍ଟ୍ରମ୍, ଏମିତି ସବୁ ସର୍ଭିସ୍ ପ୍ରୋଭାଇଡର୍ସ ଅଛନ୍ତି। ତାପରେ ଆପଣଙ୍କର ରହିଲା ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ଆପଣଙ୍କର 50 ଡଲାର 100 ଡଲାର ଭିତରେ ଆସିବ, ଡିପେଣ୍ଡ କରେ ଆପଣ କେତେ AC ଆଉ ହିଟର ୟୁଜ୍ କରୁଛନ୍ତି।
ତ ତା ଉପରେ ଡିପେଣ୍ଡ କରେ କମ୍ପ୍ଲିଟଲି। ଆଉ ତାପରେ ଆପଣଙ୍କର ଆସିଲା ୱାଟର ସିୱେଜ୍। ଏଠିକାର ୱାଟର ସିୱେଜ୍ ଫ୍ରେଣ୍ଡସ୍, ଆପଣ କେତେ ପାଣି ଡ୍ରେନେଜ୍ କରୁଛନ୍ତି ତାକୁ ନେଇକରି ଆପଣଙ୍କର କାଲକୁଲେସନ୍ ହୁଏ। ବଟ୍ ଏଇଟା ଆପଣଙ୍କର ଇଣ୍ଡିଭିଜୁଆଲି ହୁଏନି, ପୁରା ବିଲ୍ଡିଂରେ। ସପୋଜ ଆପଣଙ୍କ ବିଲ୍ଡିଂରେ ଚାରିଟା ଆପାର୍ଟମେଣ୍ଟ ଅଛି, ତ ଚାରିଟା ଆପାର୍ଟମେଣ୍ଟକୁ ବାଇ ଫୋର୍ ଡିଭାଇଡ୍ ହୁଏ। ତ ଆପଣଙ୍କର ମାନେ ପର୍ ବିଲ୍ଡିଂ ଅନୁସାରେ ସେଟା କ୍ୟାଲକୁଲେଟ୍ ହୁଏ। ତ ସେଟା ବି ସେମିତି 25-30 ଡଲାର ଭିତରେ ଆସେ। ଆଉ ଆପଣଙ୍କର ଯଦି ଭ୍ୟାଲେ ଟ୍ରାସ୍ ଅଛି, ଯୋଉଟାକି ସେମାନେ ଆମର ଯେମିତି ଏଇ ଆପାର୍ଟମେଣ୍ଟରେ ନା ଭ୍ୟାଲେ ଟ୍ରାସ୍ ଅଛି, ଯୋଉମାନେ କି ଆମେ ଜଷ୍ଟ ଟ୍ରାସ୍ଟାକୁ ଆମ ଡୋର୍ ସାମ୍ନାରେ ହିଁ ରଖିଦେବୁ, ତାଙ୍କ ଲୋକ ଆସିକି ଟ୍ରାସ୍ କରନ୍ତି, ଆମକୁ କୁଆଡ଼େ ଯାଇକି ଟ୍ରାସ୍ କରିବାକୁ ପଡ଼େନି। ତ ସେଥିଲାଗି ସେମାନେ ମାସକୁ 25 ଡଲାର କି 30 ଡଲାର ନେଉଛନ୍ତି। ତ ଆପଣଙ୍କର ଆପାର୍ଟମେଣ୍ଟରେ ୱାସର ଡ୍ରାୟର ନଥିବ, ତାହେଲେ ସେମିତି ବାହାରେ କୋଉଠି, ମୋର ଏତେ ସେଥିରେ ଏକ୍ସପିରିଏନ୍ସେସ୍ ନାହିଁ, କାହିଁକିନା ଆମେ ଯେବେ ବି ଘର ନଉ ସବୁବେଳେ ୱାସର ଡ୍ରାୟର ତ ଥାଏ। ବଟ୍ କିଛି କିଛି ଫ୍ରେଣ୍ଡସ୍ଙ୍କର ନଥାଏ, ସେମାନେ କହନ୍ତି କି ମାନେ ଆପାର୍ଟମେଣ୍ଟର ଲିଜିଂ ଅଫିସରେ ଯାଇକି ସେମାନେ କରନ୍ତି, ଯୋଉଥିପାଇଁ କି ସେମାନେ 40 ଡଲାର ଏକ୍ସଟ୍ରା ଦିଅନ୍ତି। ନହେଲେ ଆପଣ କଏନ୍ ହିସାବରେ ଦେବେ, ଯେତେ ଥର ୟୁଜ୍ କରିବେ ସେତେ ଥର ଦେବେ। ସେଇଟା ବି ସେଇ 25 ଡଲାର 40 ଡଲାର ଭିତରେ ହିଁ ପଡ଼େ। ତ ଆଭରେଜ ଆପଣଙ୍କୁ ଯଦି କହିବି ନା, ଆପଣଙ୍କର କେତେ 2000 କି 3000 ଡଲାର ଭିତରେ ହିଁ ଆପଣଙ୍କର ଏକ୍ସପେନ୍ସେସ୍ ଅଛି। ତାପରେ ଆପଣ ମାନେ ମୁଁ ଏଇଟା ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ମାନଙ୍କ କଥା କହୁଛି, ମାନେ ସବୁ ଜେନେରାଲାଇଜ କରିବେନି। ତ ଆପଣ କେତେ ପାଉଛନ୍ତି ସେଇ ହିସାବରେ ଆପଣଙ୍କର ବାକି ଯାହା ରେଷ୍ଟ ଆପଣଙ୍କର କ'ଣ କହିଲେ ମାନେ ସେଭିଙ୍ଗସ୍ ହେଇପାରିବ। ଆଉ ବ୍ୟାଚେଲର୍ସ ଅଛନ୍ତି ଯଦି, ଆପଣଙ୍କର ରିଏଲି ବହୁତ ସାରା ସେଭିଙ୍ଗସ୍ ହେଇପାରିବ। ମାନେ ମିନିମମ୍ ତ ମାନେ ବା 1500ରୁ 2000 ଉପରେ ହେଇପାରିବ। ଯଦି ଆପଣ ଟ୍ରିପ୍ରେ ଯାଉଛନ୍ତି, ଗୋଟେ ଗୋଟେ ଟ୍ରିପ୍ ନା ଏଠି 3000 4000 ଡଲାର ଖର୍ଚ୍ଚ ହେଇଯାଏ। ଫ୍ଲାଇଟ୍ରେ ଯିବେ, ହୋଟେଲ ବୁକ୍ କରିବେ, କେତେ ଦିନ ରହିବେ, କେତେ ନାଇଟ୍ସ ରହିବେ ହୋଟେଲରେ, ଏମିତି ଡିପେଣ୍ଡ କରେ ଆପଣ ମାନେ କେମିତି କ'ଣ ଖର୍ଚ୍ଚ କରୁଛନ୍ତି। ତ ସେଗୁଡ଼ା ବି ଆପଣଙ୍କୁ ଇନକ୍ଲୁଡ ହୁଏ, କାହିଁକିନା ଆପଣ ୟୁଏସ୍ ଆସିଛନ୍ତି ମାନେ ବୁଲିବାକୁ ତ ଚାହିଁବେ। ୟୁଏସ୍ ହେଉଛି ଡ୍ରିମ୍ ଲ୍ୟାଣ୍ଡ ସମସ୍ତଙ୍କର, ଆଉ ଏତେ ସାରା ଜିନିଷ ଅଛି ବୁଲିବାକୁ, ତ ସେସବୁ ବି ଆପଣ କାଉଣ୍ଟ ନେବେ। ସିରିୟସଲି ଫ୍ରେଣ୍ଡସ୍, ଆପଣ ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ଆପଣଙ୍କୁ ମାନେ ଘର ଆପଣ ସେୟାର କରିପାରିବେନି, ଖାଇବା ଆପଣ ସେୟାର କରିପାରିବେନି, ବୁଲିବା ଆପଣ ସେୟାର କରିପାରିବେନି। ତ ମୁଁ ଯେତିକି ଆପଣଙ୍କୁ ବ୍ୟାଚେଲର୍ସଙ୍କ ପାଇଁ କହିଲି, ଫ୍ୟାମିଲି ନେଇକି ରହିଲା ଆପଣଙ୍କର ତାର 4 ଗୁଣା କି 5 ଗୁଣା ଆପଣଙ୍କୁ କଷ୍ଟ ଦେବାକୁ ପଡ଼େ, ଯେଉଁଥିଲାଗି ଫ୍ୟାମିଲି ନେଇକି ରହିଲେ ସେଭିଂ ବହୁତ ଡିଫିକଲ୍ଟ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି କାମରେ ଟିକେ ଆସିଥିବ। ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ହେଲ୍ପଫୁଲ୍ ଲାଗିଲା ଆଉ ରିଲେଟେବଲ୍ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ଏବେ ନୂଆ ନୂଆରେ ମୋର ପୁରୁଣା ଭିଡ଼ିଓକୁ ଦେଖିକିରି ଆସୁଛନ୍ତି ଆଉ ବହୁତ ପସନ୍ଦ ବି କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା କରୁଛି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ରେ। Till then, take care, bye.